ଅରକ୍ଷିତ ଦାସ ମହାପୁରୁଷାୟ ନମଃ। କବଚ। ଓଁ ଜୟ ଜୟ ଅନ୍ତର୍ଯାମୀ ସର୍ବଜ୍ଞ ପୁରୁଷ, ଆଜ୍ଞା ହେଲେ କବଚ ଛନ୍ଦିବି ପୀତବାସ। ଓଁ ଜୟ ଜୟ ଅନ୍ତର୍ଯାମୀ ବନ୍ଧୁ ଅଛି ତୋତେ। ଓଁ ଜୟ ଜୟ ଅନ୍ତର୍ଯାମୀ ଉଦରି ଧରି ମତେ। ଓଁ ଜୟ ଜୟ ଅନ୍ତର୍ଯାମୀ ଜୟ ଅନନ୍ତ ଶୟନ। ଓଁ ଜୟ ଜୟ ଅନ୍ତର୍ଯାମୀ ଜଗତ ଜୀବନ। ଓଁ ଜୟ ଜୟ ଅନ୍ତର୍ଯାମୀ ବ୍ରହ୍ମା ବିଷ୍ଣୁ ହର। ଓଁ ଜୟ ଜୟ ଅନ୍ତର୍ଯାମୀ ଦଶ ଅବତାର। ଓଁ ଜୟ ଜୟ ଅନ୍ତର୍ଯାମୀ ଜଗତ ଈଶ୍ୱର। ଓଁ ଜୟ ଜୟ ଅନ୍ତର୍ଯାମୀ ବ୍ରହ୍ମାଣ୍ଡ ଠାକୁର। ଓଁ ଜୟ ଜୟ ଅନ୍ତର୍ଯାମୀ ଜଗତ ମାତା ପିତା। ଓଁ ଜୟ ଜୟ ଅନ୍ତର୍ଯାମୀ ବ୍ରହ୍ମାଣ୍ଡ କରତା। ଓଁ ଜୟ ଜୟ ଅନ୍ତର୍ଯାମୀ 56 କୋଟି ଜୀବ ତୁହି। ଓଁ ଜୟ ଜୟ ଅନ୍ତର୍ଯାମୀ ସକଳ ଜୀବେ ରହି। ଓଁ ଜୟ ଜୟ ଅନ୍ତର୍ଯାମୀ ରୂପ ବର୍ଣ୍ଣ ନାହିଁ। ଓଁ ଜୟ ଜୟ ଅନ୍ତର୍ଯାମୀ ଅରୂପାନନ୍ଦ ତୁହି। ଓଁ ଜୟ ଜୟ ଅନ୍ତର୍ଯାମୀ ଶୂନ୍ୟରେ ଖେଳୁଛ। ଓଁ ଜୟ ଜୟ ଅନ୍ତର୍ଯାମୀ ବ୍ରହ୍ମାଣ୍ଡେ ଘଟିଛି। ଓଁ ଜୟ ଜୟ ଅନ୍ତର୍ଯାମୀ ଯୋଗାଦି ପୁରୁଷ। ଓଁ ଜୟ ଜୟ ଅନ୍ତର୍ଯାମୀ ଖଣ୍ଡିବ ମୋର କ୍ଲେଶ। ଓଁ ଜୟ ଜୟ ଅନ୍ତର୍ଯାମୀ ତୋ ବିନୁ କେହି ନାହିଁ। ଓଁ ଜୟ ଜୟ ଅନ୍ତର୍ଯାମୀ ଅନୁଷ୍ଠିପ ଛନ୍ଦଇ। ଓଁ ଜୟ ଜୟ ଅନ୍ତର୍ଯାମୀ କବଚ ବନ୍ଦଇ। ଏଥିରେ ଦୋଷ ମୋର କ୍ଷମା କର ତୁହି। ଏ ମହାକବଚକୁ ଭୟ କେବେ ନହୁଁ। ବଜ୍ର ହିଁ ଆଣ୍ଡ ଯେ ଶରୀର ହୋଇଥାଉ। ଏ ତୁମ୍ଭ ନାମ ଧରି ଛୁଉଁଛି ସ୍ଥାନମାନ। ଠାବେ ଠାବେ ହୋଇ ଜଗି ରହିବ ଆପଣ। ଓଁ ଜୟ ଜୟ ରାମଚନ୍ଦ୍ର କେଶ ମୋ ରଖିବ। ଓଁ ଜୟ ନାରାୟଣ କପାଳେ ଜଗିଥିବ। ଭୁଲତା ଦୁଇ କି ମୋର ରଖ ହେ ଭଗବାନ। କପାଳ ଚାରି କାଖ ଜଗ ହେ ଜନାର୍ଦ୍ଦନ। ବାମ କର୍ଣ୍ଣ ମୋର ରଖ ହେ ବାସୁଦେବ। ଡାହାଣ କର୍ଣ୍ଣ ରକ୍ଷା କର ହେ ରାଘବ। ବାମ ଚକ୍ଷୁ ମୋର ରକ୍ଷା କର ହେ ଦାଶରଥି। ଡାହାଣ ଚକ୍ଷୁ ମୋର ରଖନ୍ତୁ ଯଦୁପତି। ବାମ ନାସାପୁଡ଼ା ରଖ ହେ ଚକ୍ରଧର। ଡାହାଣ ନାସାପୁଡ଼ା ରଖନ୍ତୁ ପୀତାମ୍ବର। ଅଧର ରକ୍ଷା କର, ଅଧର ରକ୍ଷା ମୋର କର ହେ ଦୀନବନ୍ଧୁ। ଦନ୍ତ ପାଟି ରଖନ୍ତୁ କରୁଣାମୟ ସିନ୍ଧୁ। ଜିହ୍ବା ଘଟିକା ମୋର ରଖ ହେ ଆର୍ତ୍ତତ୍ରାଣ। ଗଣ୍ଡସ୍ଥଳ ରକ୍ଷା କରନ୍ତୁ ହେ ପଦ୍ମଚରଣ। କଣ୍ଠ ରକ୍ଷା କର ମୋର ଆରତ ଭଞ୍ଜନ। ହୃଦୟ ଜଗି ରହୁ ରାଜୀବ ଲୋଚନ। ବାମ ଭୁଜ ମୋର ରଖ ହେ ଜଗନ୍ନାଥ। ଡାହାଣ ଭୁଜ ଜଗୁ ଆଦି ଯେ ଅଚ୍ୟୁତ। ବାମ କହୁଣୀ ମୋର ରଖନ୍ତୁ ଚକାଡୋଳା। ଡାହାଣ କହୁଣୀ ଜଗନ୍ତୁ ଅନାଦି ଯଶୋଦାଙ୍କ ବଳା। ବାମ ହସ୍ତ ମୋର ରଖନ୍ତୁ ପରମାନନ୍ଦ। ଡାହାଣ ହସ୍ତ ମୋର ରଖ ହେ ଆଦିକନ୍ଦ। ନଖପନ୍ତି ମାନଙ୍କୁ ରଖନ୍ତୁ ସର୍ବେଶ୍ୱର। ଅଙ୍ଗୁଠି ମାନଙ୍କୁ ମୋର ରଖ ହେ ଦେବବର। ବାମ ପଖା ରଖନ୍ତୁ ମୋର ବୈକୁଣ୍ଠ ବିହାରୀ। ଡାହାଣ ପଖା ରଖନ୍ତୁ ରାବଣ ଐରି। ନୀଳାଦ୍ରି ଚନ୍ଦ୍ର ମୋର ପିଠି ରକ୍ଷା କରୁ। ଉଦର ଜଗିଥାନ୍ତୁ ଜଗତ ମହାମେରୁ। ପରମ ପୁରୁଷ ମୋର ନାଭିକୁ ଜଗିଥାଉ। ଇଆଳା ପିଆଳା ନାଡ଼ି ରଖନ୍ତୁ ମହାବାହୁ। ଅନ୍ତପିତ୍ତ ପୁଟି ପିଳହି ଶିରା ରଖନ୍ତୁ ଦଇତାରି। ରକ୍ତ ମାଂସ ହାଡ଼ ଚର୍ମୟ ଜଗନ୍ତୁ ମଧୁହାରୀ। ଇନ୍ଦ୍ରି ଗୃହେକୁ ଜଗନ୍ତୁ ହରି ଯେ କୃପା ସିନ୍ଧୁ। ଦୁଇ ପୁଚ୍ଛକୁ ଜଗନ୍ତୁ ରାଜୀବ ଭକ୍ତବନ୍ଧୁ। ବାମ ଜଙ୍ଘ ମୋର ରକ୍ଷା କର ହେ ଘନଶ୍ୟାମ। ଡାହାଣ ଜଙ୍ଘ ରକ୍ଷା କର ହେ ପରମ। ବାମ ଆଣ୍ଠୁକୁ ମୋର ରଖନ୍ତୁ ପରମେଶ୍ୱର। ଡାହାଣ ଆଣ୍ଠୁ ଜଗନ୍ତୁ ଜଗତ ଈଶ୍ୱର। ବାମ ପାଦ ଗଦାଧର ଜଗିଥାଉ। ଡାହାଣ ପାଦ ମୋର ମୁକୁନ୍ଦ ଜଗି ରହୁ। ରୁମେ ରୁମେ ଠାବେ ଠାବେ ଜଗନ୍ତୁ ଅନନ୍ତ ମୂରତି। ତେବେ ସେ ବଜ୍ର ଅଙ୍ଗ ହୋଇବ ପ୍ରାଣପତି। ବସନ୍ତେ ରକ୍ଷା କରିଥିବେ ଟି ଗୋବର୍ଦ୍ଧନ। ଚାଲନ୍ତେ ଜଗିଥିବେ ଶ୍ରୀକୃଷ୍ଣ ନବଘନ। ଶୟନେ ସ୍ୱପନେ ମୋତେ ଜଗନ୍ତୁ ଚିନ୍ତାମଣି। ନିଦ୍ରା ବେଳେ କାଳକୁ ଜଗିବେ କମ୍ବୁପାଣି। ଚାରି ଦିଗକୁ ଏବେ ବନ୍ଧୁ ଅଛି ତୋତେ। ସଙ୍କଟମାନ ମୋର ନାଶିବୁ ଅନୁବ୍ରତେ। ନୃସିଂହ ମୂରତି ପୂର୍ବ ଦିଗେ ଜଗିଥିବ। ବିପତ୍ତିମାନ ମୋର ଦୂରହୁଁ ନିବାରିବ। ଶଙ୍ଖ ଚକ୍ର ଧରି ପଶ୍ଚିମ ଦିଗେ ଜଗି ରୁହ। ବିପତ୍ତି ପଡ଼ିଲେ ପ୍ରଭୁ ଚକ୍ରକୁ ପେଶି ଦିଅ।
ଉତ୍ତର ଦିଗେ ବନମାଳୀ ଜଗିଥାଉ, ବିପତ୍ତି ପଡ଼ିଲେ ହଳ ମୂଷକ ପେଶି ଦେଉ। ଦକ୍ଷିଣ ଦିଗେ କୋଦଣ୍ଡଧାରୀ ଜଗିଥିବ, ବିପତ୍ତି ପଡ଼ିଲେ ଶର ପେଶି ନିବାରିବ। ଅଭୟ ପଦ୍ମପାଦ ସର୍ବଭୟ ନାଶ, ଦୃଷ୍ଟିରେ ନ ପଡ଼ୁ ବିପତ୍ତି ମାନ ଧ୍ୱଂସ। ରାତ୍ର 16 ଘଡ଼ି ଜଗନ୍ତୁ କଳା ଯେ ମୂରତି, ଦିବା 16 ଘଡ଼ି ରକ୍ଷା କରନ୍ତୁ ଲକ୍ଷ୍ମୀପତି। ଏ ସାତ ବାରକୁ ମୁହିଁ ବନ୍ଧୁଛି ଗୋସାଇଁ, ବାରକୁ ବାର ଜଗିଥିବଟି ନାଥ ତୁହି। ରବିବାର ଦିନ ରକ୍ଷା କରନ୍ତୁ ନିରାକାର, ସୋମବାର ଦିନ ଜଗୁ କରୁଣା ସାଗର। ମଙ୍ଗଳବାର ଦିନ ଜଗନ୍ତୁ ଚତୁର୍ଦ୍ଧା ମୂରତି, ବୁଧବାର ଦିନ ରକ୍ଷା କରନ୍ତୁ ଶ୍ରୀପତି। ଗୁରୁବାର ଦିନ ଜଗିଥାଉ ଚକ୍ରପାଣି, ଶୁକ୍ରବାର ଦିନ ରକ୍ଷା କର ନୀଳମଣି। ଶନିବାରକୁ ଜଗନ୍ତୁ ପଦ୍ମମୁଖ, ମାସକୁ ମାସ ରକ୍ଷା କରନ୍ତୁ ସୁରେଖ। ଖରା 4 ମାସ ଜଗନ୍ତୁ ହୃଷିକେଶ, ବର୍ଷା 4 ମାସ ରକ୍ଷା କରନ୍ତୁ ଦେବ ଈଶ। ଶୀତ 4 ମାସ ରକ୍ଷା କରନ୍ତୁ ବିଦ୍ୟାଧର। ଏଥିରେ ଦୋଷ ମୁହିଁ ମାଗୁଛି ନିର୍ବିକାର। ଓଁ ଜୟ ଜୟ ଅନ୍ତର୍ଯାମୀ ଦୋଷ ମୋର ନାହିଁ, କବଚ ଛନ୍ଦିଲି ମୁହିଁ ଦୁସ୍ତରୁ ତରିବା ପାଇଁ। ଏ ମହାକବଚ ଅଟଇ ମହାଭାରୀ, ନୀତି ହିଁ ପଢ଼ୁଥିବ ନ ବନ୍ଦି ନାମ ଧରି। ବନ୍ଦିଲେ ସିନା ତୁମ୍ଭେ ଅପରାଧ ପାଇବ, ଠାବେ ଠାବେ ତୋର ଦେହ ଜଗିବେ ରାଘବ। ତେଣୁ କରି ତୁମ୍ଭକୁ କହୁଅଛି ମୁହିଁ, ବିପତ୍ତି ପଡ଼ିଲେ ବନ୍ଦ ପ୍ରଭୁଙ୍କୁ ବନ୍ଦ ହୃଦେ ଧାଇଁ। ଜାଣିଥିବୁ ବିପତ୍ତି ପଡ଼ିବ ଯେତେବେଳେ, କବଚକୁ ଗଣ୍ଠି କରିଥିବୁ ତେତେବେଳେ। ବଜ୍ର ମୁହାଣ୍ଡ ଯେ ହୋଇବ ତୋର କାୟ, ବିପତ୍ତି ମାନ ତୋର ନାଶିବେ ଦେବରାୟ। ଜଳ ଅନଳ ଖଡ଼ଗେ ପବନେ ନ ଉଡ଼ିବୁ, ଏ ମହାକବଚକୁ ଗଣ୍ଠି ପାଡ଼ିଥିବୁ। ଏ ମହାକବଚରେ ଅଛି ଅମୃତମୟ ରସ, ପ୍ରଭୁଙ୍କ ଆଜ୍ଞାରୁ ମୁହିଁ କଲି ଉପଦେଶ। ଏ ମହାକବଚ ନୀତି ଯେ ଚିନ୍ତା କରିବ, ତାହାର ଫଳ ଅବା କେ କହିପାରିବ। ଏ ମହାକବଚକୁ ନୀତି ଯେ ଜନ ପଢ଼ୁଥିବ, ତାର ପାପ ଭାର ସବୁ ଛେଦି ପକାଇବ। ଏ ମହାକବଚ ନୀତି ଯେ ଜନ ଶୁଣୁଥିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ଏ ମହାକବଚକୁ ଦୃଢ଼େ ଯେ ଜନ ଜପୁଥିବ, ଧନ ବସ୍ତା ତାକୁ କେବେ ନ ଛାଡ଼ିବ। ଏ ମହାକବଚକୁ ହୃଦୟ ଯେ କରିବ ଲୟ, ଚୋର ଖଣ୍ଟ ବ୍ୟାଘ୍ର ଭାଲୁ ନଥାଇ ତାର ଭୟ। ଏ ମହାକବଚକୁ ନୀତି ଯେ କରିବ ଗାୟନ, କାଳ ମୃତ୍ୟୁ ଭୟ ତାକୁ ଡରୁଥିବେ ପୁଣ। ଏ ମହାକବଚ ଯେ ଜନ ହୃଦୟ ଧରିଥିବ, ଗ୍ରହ ଦୋଷ ରାଜ ବିପଦୁ ବଞ୍ଚିବ। ଏ ମହାକବଚକୁ ହୃଦୟରେ ଗୁଣୁଥିଲେ, ଭୂତ ପ୍ରେତ ସର୍ପ ଭୟ ଜୀବଟି ତାର ଭଲେ। ଏ ମହାକବଚ ଅନ୍ତଃସ୍ମରଣ ଗୁରୁଥିବ, ଗୁଳିକାଣ୍ଡ ଖଣ୍ଡାକୁ ଭୟ ନ କରିବ। ଏ ମହାକବଚକୁ କଣ୍ଠରେ ସ୍ମରୁଥିଲେ, ତା ରୋଗ ବ୍ୟାଧି ପାପ ନାଶିବ ସେ ଭଲେ। ଏ ମହାକବଚକୁ ଯେ ସ୍ତୁତି କରିବ, ଯମଦଣ୍ଡ ପାର ହୋଇ ବୈକୁଣ୍ଠପୁର ଯିବ। ଏ ମହାକବଚକୁ ମନରେ ଚିନ୍ତୁଥିବ, ଯେଣେ ଇଚ୍ଛା ତେଣେ ଯାଉ ବିପତ୍ତି ନ ପଡ଼ିବ। ଏ ମହାକବଚକୁ ଗଣ୍ଠି କରି ଧରିଥିବ, ଜପ ମନ୍ତ୍ର ତୀର୍ଥ ବାର ବ୍ରତ ନ କରିବ। ଏ ମହାକବଚରେ ଅଛି ଅମୃତମୟ ରସ, ପିଇଲେ ନ ମରିବ ରଖିବେ ପୀତବାସ। ଏ ମହାକବଚ ଦୟା କରୁ ଏବେ ମୋତେ, ମୁଁ ଏବେ କଥା ଏ ପ୍ରଭୁ ମାଗୁଅଛି ତୋତେ। ଏ ମହାକବଚ ଗଣ୍ଠି ପଡ଼ି ଫିଟୁଥିବ, ଏ ଦୁଇ ଦୋଷ ମୋର କ୍ଷମା ଯେ କରିବ। ଓଁ ଜୟ ଜୟ ଅନ୍ତର୍ଯାମୀ ପ୍ରସନ୍ନ ହୋଇଥିବ, ବିପତ୍ତି ପଡ଼ିଲେ ଗଣ୍ଠି ନାମ ଯେ ପଡ଼ିବ। ମନେ ମନେ ଅନ୍ତର୍ଯାମୀ ନାମ ଯେ ଚିନ୍ତିବ, ଫିଟୁ ଗଣ୍ଠି ବୋଇଲେ ତକ୍ଷଣେ ଫିଟିଯିବ। ଓଁ ଜୟ ଜୟ ଅନ୍ତର୍ଯାମୀ ତୁ ବିନୁ କେହି ନାହିଁ, ଏ ମହାକବଚ କଲି ଦୁସ୍ତରୁ ତରିବା ପାଇଁ। ଖଣ୍ଡଗିରିରେ ଥିଲି ତୁମ୍ଭର ଦୟା ହେଲା, ଏ ମହାକବଚ ମୋର ହୃଦୟରେ ସ୍ଫୁରିଲା। ଓଁ ଜୟ ଜୟ ଅନ୍ତର୍ଯାମୀ ପରମ ପୁରୁଷ, କବଚ ଛନ୍ଦିଲେ ଏହୁ ଅରକ୍ଷିତ ଦାସ। ଏ ମହାକବଚ ହୋଇଲା ସମାପତ, 81 ପଦ ଏହୁ ପଢ଼ିଲେ ମୁକତ। ଇତି ଶ୍ରୀ ମହାକବଚ ସଦା ଜୟ ସମ୍ପୂର୍ଣ୍ଣମ୍।